ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନାଗହଣା। ଦିନକୁ ଦିନ ବଢ଼ି ଚାଲିଛି ଏହି ଲୁଟେରାଙ୍କ ବିତ୍ପାତ। ଥମୁନି ଲୁଟେରାଙ୍କ ଆତଙ୍କ। ନଜର ରଖୁଛନ୍ତି, ସୁଯୋଗ ଖୋଜି ବୁଲୁଛନ୍ତି। ଆଉ ଟିକିଏ ସୁଯୋଗ ପାଇବା ମାତ୍ରେ ଲୁଟ୍ କରୁଛନ୍ତି। ରାଜ୍ୟରେ ଖେଳାଇଛନ୍ତି ଆତଙ୍କ। କାହାରିକୁ ଭୟ ନକରି ନିଜର ଆତଙ୍କ ରାଜ ଚଲାଇଛନ୍ତି ଏହି ଲୁଟେରା। ଖାଲି ରାଜ୍ୟ ରାଜଧାନୀରେ ନୁହେଁ, ବିଭିନ୍ନ ଜିଲ୍ଲାରେ ଆତଙ୍କ ରାଜ ଚଲାଇଛନ୍ତି ଏହି ଲୁଟେରାମାନେ। ପୋଲିସ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରୁଛନ୍ତି। ଦିନ ରାତି କିଛି ମାନୁନାହାନ୍ତି ଏହି ଲୁଟେରା। ତେବେ ଏହିଭଳି ଏକ ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜା ଗ୍ରାମରେ ଘଟିଛି। ବିଶିଷ୍ଟ ବ୍ୟବସାୟୀ ସୁନୀଲ ସାହୁଙ୍କ ପୈତୃକ ଘରେ ଭଡ଼ାରେ ରହୁଥିବା ଶିକ୍ଷୟିତ୍ରୀଙ୍କ ଘରେ ପଶି ଡକାୟତି କରିଛନ୍ତି ମୁଖା ପିନ୍ଧା ଡକାୟତ। ଅଭିଯୋଗ ଅନୁସାରେ ଗତକାଲି ମଧ୍ୟରାତ୍ରିରେ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ତାଲା ଭାଙ୍ଗି ପଶିଥିଲେ ଏବଂ ଘରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀଙ୍କ ସହ ଛୋଟ ଛୁଆଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଧମକାଇବା ସହ ଯାହା ଅଛି ଘରେ ଦେବାକୁ କହିଥିଲେ। ଏହା ସହ ବ୍ୟବସାୟୀ ସୁନୀଲ ସାହୁଙ୍କ ରୁମ୍ ବିଷୟରେ ପଚାରି ସେଠି ମଧ୍ୟ ତନାଘନା କରିଥିଲେ। ଲୁଟ୍ ହୋଇଥିବା ଟଙ୍କା ଓ ସୁନା ଗହଣାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଲୁଟ୍ କରିବାକୁ 8 ଜଣ ଦୁର୍ବୃତ୍ତ ଆସିଥିବା ବେଳେ 6 ଜଣ ଡକାୟତଙ୍କ ହାତରେ ବନ୍ଧୁକ ଥିଲା ଏବଂ 2 ଜଣଙ୍କ ହାତରେ ଖଣ୍ଡା ଥିବାର କହିଛନ୍ତି ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଡକାୟତମାନେ ଘରେ ଥିବା ଛୋଟ ପିଲା ଏବଂ 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେବା ସହ ଘରେ ଯାହା ଅଛି ଦେବାକୁ କହିଥିଲେ, ନଚେତ୍ ସେମାନଙ୍କୁ ମାରି ଦିଆଯିବ ବୋଲି ଧମକି ଦେଇଥିଲେ। ତେବେ ଘରୁ ସମସ୍ତ ଟଙ୍କା ସୁନା ନେଇ ଡକାୟତମାନେ ଚାଲିଯାଇଥିବା ବେଳେ ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଏବେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି ପ୍ରାୟ 2ଟା ବେଳୁ ମୋର ମ୍ୟାନେଜର ଫୋନ୍ କଲା ମୋତେ ଯେ ଆମ ଘରେ ସବୁ ଭଙ୍ଗାରୁଜା କରିଦେଇଛନ୍ତି କିଛି ସେ ପଶିକିରି। ମୁଁ ସକାଳୁ 5ଟା ବେଳେ ଆସିକି ଦେଖିଲି, ଆମ ଘର ଟୋଟାଲ ସବୁ 3-4 ବଖରା ଯାହା ଅଛି ସବୁ କବାଟ ଭାଙ୍ଗି ଦେଇଛନ୍ତି ଏବଂ ଯେ ଗଡ଼ରେଜ ଗୁଡ଼ା ଭାଙ୍ଗି ଦେଇଛନ୍ତି, ସବୁ ଆସବାବପତ୍ର ଛିନ୍ନ ଭିନ୍ନ ହେଇକିରି ଫିଙ୍ଗି ଦେଇଛନ୍ତି।
ଗତକାଲି ରାତିରେ 1:30 ରାତି ହେବ, ସେ ଲକର୍ ଖୋଲିକିରି ହଠାତ୍ 8 ଜଣ ଚୋର, ଯାଇକି 6 ଜଣଙ୍କ ହାତରେ 6ଟା ବନ୍ଧୁକ ଥିଲା, 2 ଜଣଙ୍କ ହାତରେ 2ଟା ଖଣ୍ଡା ଥିଲା। ହଠାତ୍ ପଶିକିରି ମୋତେ କହିଲେ ଯେ ଆଉ ତୁମ ଘର ମାଲିକ ଏଠିକି ଯେଉଁ ଆସନ୍ତି ସେ କେଉଁଠି ରହନ୍ତି, କେଉଁ ରୁମ୍ରେ ରୁହନ୍ତି କୁହ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି, ସେ ନବରଙ୍ଗପୁରରେ ରୁହନ୍ତି, ଆମେ ଏଠି ଭଡ଼ା ଅଛୁ। ତାପରେ କହିବୁ ନା ନାଇଁ ସୁଟ୍ କରିଦେବି ବୋଲି କହିଲେ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି। ତାପରେ ଠିକ୍ ଅଛି, ଆଉ ତୁମ ଘରେ କ'ଣ ସାମାନ ଅଛି ସବୁ ଦିଅ। ମୁଁ କହିଲି ନାଇଁ, ଆମ ଘରେ କିଛି ସାମାନ ନାହିଁ, ଆମେ ଏଠି ଭଡ଼ାରେ ରହୁଛୁ, ଆମେ ଭଡ଼ା ଲୋକ। ତାପରେ କହିଲେ ନାଇଁ ଦେବୁ ନା ମାରିଦେବି। ତାପରେ ମୋ ପୁଅ ମୁଣ୍ଡରେ, ଝିଅ ମୁଣ୍ଡରେ ବନ୍ଧୁକ ଲଗେଇଲେ, ଆମ ମିସେସ୍ ମୁଣ୍ଡରେ ବନ୍ଧୁକ ଲଗେଇଲେ, ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ତାପରେ ବାଧ୍ୟ ହୋଇକରି ତାପରେ ମୁଁ ସେ ଲକର୍ ଚାବି ଦେଲି। ତାପରେ ଆମ ମିସେସ୍କୁ ଉଠେଇଲି। ଉଠେଇଲା ପରେ ସେମାନେ ପୁରା ବେଶୀ କାନ୍ଦୁଥିଲେ। ତାପରେ ସେ ଟାଇମ୍ରେ ମୁଁ ତାଙ୍କ କାନ୍ଦ ସମ୍ଭାଳି ନପାରି ତାପରେ ବାଧ୍ୟ ହୋଇକରି ଚାବିଟା ଦେଲି। ସେମାନେ ଖୋଲିକିରି ଯାହା ବି ସାମାନ ଥିଲା, ସୁନା ଚେନ୍, ମୁଦି ଆଉ ଲକେଟ୍, ହାର ଆଉ ଏମିତି ହେଇକରି ଟୋଟାଲ୍ 7-8 ଲକ୍ଷ ଟଙ୍କାର ସାମାନ ହେବ, ସବୁ ନେଇଯାଇଛନ୍ତି।
ତେବେ ଆଜିକାଲି ଏଭଳି ଲୁଟ୍ ମାମଲା ଖୁବ୍ ସାଧାରଣ ହୋଇଗଲାଣି। ସୁଯୋଗ ପାଇଲେ ଏ ଡକାୟତମାନେ ଟଙ୍କା ପଇସା, ଘରୋଇ ଜିନିଷ ଆଦି ଚୋରି କରି ଫେରାର ମାରନ୍ତି। ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଏମାନେ ଚୋରି କରିବା ଛାଡ଼ୁନାହାନ୍ତି। ଏବେ ଜିନିଷ ସହିତ ଜୀବନ ପ୍ରତି ମଧ୍ୟ ରହିଛି ବିପଦ। ତେଣୁ ଆପଣ ଏଭଳି ଲୁଟ୍ରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ଏବଂ ସାବଧାନ ରୁହନ୍ତୁ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।